ଦୀର୍ଘ 12 ଦିନ ପରେ ନିଖୋଜ ମହିଳା ଟ୍ରାଫିକ କନେଷ୍ଟବଳ ମୃତଦେହ ଘଟଗାଁରୁ ମିଳିଲା। ଭୁବନେଶ୍ୱରରେ ହତ୍ୟା କରି ଘଟଗାଁରେ ଫୋପାଡ଼ି ଦେଲେ, ହତ୍ୟାକାରୀ ଗିରଫ। ଖୋର୍ଦ୍ଧା ପିଚୁକୁଳି ଅଞ୍ଚଳର ଦୁର୍ଯ୍ୟୋଧନ ସାହୁ ଏତଲା ଦେଇଥିଲେ କି ତାଙ୍କର 25 ବର୍ଷିୟା ଝିଅ ଶୁଭମିତ୍ରାକୁ ଚଳିତ ମାସ 6 ତାରିଖ ସକାଳୁ ସୂର୍ଯ୍ୟନଗରରୁ ଡ୍ୟୁଟି କରୁଥିବା ସମୟରେ ଡ୍ୟୁଟି କରିବାକୁ ଯାଇ ସନ୍ଧ୍ୟାରେ ଫେରିବା ବଦଳରେ ଘରକୁ ଆଉ ଫେରି। ଝିଅ ପୋଲିସ ବିଭାଗରେ ଟ୍ରାଫିକ କନେଷ୍ଟବଳ ଭାବରେ କାର୍ଯ୍ୟରତ ଥିଲେ। ତେଣୁ କମିଶନରେଟ୍ ପୋଲିସ ପକ୍ଷରୁ ନିଖୋଜ ଝିଅର ସନ୍ଧାନ ଲାଗି କେହି ଖବର ସୂଚନା ଦେଲେ 25,000 ଟଙ୍କା ପୁରସ୍କାର ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ପୋଲିସ ବିଭାଗରେ କାର୍ଯ୍ୟ କରୁଥିବା ଏହାର ପୋଲିସ ବିଭାଗ ଲାଗି ଚ୍ୟାଲେଞ୍ଜ ଥିଲା। ତେବେ ଝିଅର ବାପା ଜଣାଶୁଣା ଦୀପକ ରାଉତଙ୍କୁ ଶୁଭମିତ୍ରା ବାବଦରେ ପଚାରିବାରୁ ସେ ସଠିକ ଉତ୍ତର ଦେଇ ପୋଲିସ ଶୁଭମିତ୍ରାଙ୍କ ମୋବାଇଲ କଲ୍ ଡିଟେଲ୍ସ ଦେଖି ପୂର୍ବରୁ ଅପରାଧୀ ଥିବା ଦୀପକକୁ ପଚରାଉଚରା କରିବାରୁ ସେ ଝିଅକୁ ହତ୍ୟା କରି ମା ତାରିଣୀ ପୀଠ ନିକଟସ୍ଥ ରାଜାବନ୍ଧ ପୋଖରୀ ନିକଟରେ ଫୋପାଡ଼ି ଦେଇଛି ବୋଲି ସ୍ୱୀକାର କରିଥିଲା। ତେଣୁ କମିଶନରେଟ୍ ପୋଲିସ ପକ୍ଷରୁ ହତ୍ୟାକାରୀ ଦୀପକକୁ ଆଜି ଆଣି ବନ୍ଧ ପାଖରୁ ଶୁଭମିତ୍ରାଙ୍କ ଗଳିତ ଶବ ଖୋଜି ଉଦ୍ଧାର କରାଯାଇଛି। ଅଭିଯୁକ୍ତ ଦୀପକକୁ ଗିରଫ କରାଯାଇଛି। ତେବେ ତା ସହ ଏକାଧିକ ଲୋକ ଥିବା ସନ୍ଦେହ ହେଉଛି। ସେମାନେ ଅଳ୍ପ ଦିନେ ଧରାପଡ଼ିବେ ବୋଲି ସୂଚନା ମିଳିଛି। ମା ତାରିଣୀ ପୀଠ ନିକଟରେ ଏପରି ଶବ ଉଦ୍ଧାର ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି।
ବର୍ତ୍ତମାନ ଦେଖନ୍ତୁ, ଯେ ଟ୍ରାଫିକ କନେଷ୍ଟବଳ ଯାହାକି ସଂଘମିତ୍ରା ସାହୁ, ଯାହାଦ୍ୱାରା କି ତାକୁ ଭୁବନେଶ୍ୱରରେ ମାରି ତାଙ୍କର ନିଜ ସ୍ୱାମୀ ଆଣି ଘଟଗାଁ ମା ତାରିଣୀ ପୀଠ ରଜାବନ୍ଧ ପାଖରେ ଗୋଟେ ସାହିରେ ତାକୁ ପୋତି ଦେଇଛି। ଦୀର୍ଘ 11 ଦିନ ହେଲାଣି। 11 ଦିନ ପରେ ଆସିକିନି ଆଜି ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ବିଭାଗ ସମସ୍ତେ ଆସିକିନି JCB ସାହାଯ୍ୟରେ ଉଦ୍ଧାର କରିଛନ୍ତି। ଆମର ଘଟଗାଁ କେନ୍ଦୁଝର ମନୋରଞ୍ଜନ ଦାସଙ୍କ ରିପୋର୍ଟ, KD news.
ମୃତଦେହକୁ କୋଉଠିକି ନିଆଯିବ?
ୟା ପରେ ତ ପୋଷ୍ଟମର୍ଟମ ପାଇଁ ପଠାଯିବ DDH Keonjhar, DHH Keonjhar. ତାପରେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଭୁବନେଶ୍ୱରରୁ ଆସିଛନ୍ତି ସାଇଣ୍ଟିଫିକ୍ ଟିମ୍?
ଭୁବନେଶ୍ୱର ସାଇଣ୍ଟିଫିକ୍।
ଏ ଦୀପକକୁ ବର୍ତ୍ତମାନ ନିଆଯିବ ପୁଣି ଭୁବନେଶ୍ୱର। ମୃତଦେହକୁ କାହାକୁ ହସ୍ତାନ୍ତର କରାଯିବ ନା ପୋଲିସ ନେଇକି? PM ପରେ ଜଣାପଡ଼ିବ। ନିଶ୍ଚିତ ଭାବରେ ଯେଉଁ ହୋତା ଯିଏ ରହିଛନ୍ତି ସେକେଣ୍ଡ IIC ଯେଉଁ କ୍ୟାପିଟାଲ ଥାନାର, ସେ ଯାହା କହୁଥିଲେ ଯେ ମୃତଦେହକୁ ନିଆଯିବ, ଶବ ବ୍ୟବଚ୍ଛେଦ କରାଯିବ। ଶବ ବ୍ୟବଚ୍ଛେଦ ପରେ ନିଶ୍ଚିତ ଭାବରେ ଯେଉଁ ପଟରେ ରହିଛନ୍ତି
ଉପରେ ମଧ୍ୟ ସେ ଯୋଉ NH ଉପରେ ମଧ୍ୟ ସବୁ ଲୋକ ଅଛନ୍ତି।
ପୁରା ଜରି, ପୁରା ଜରି ଆସି ଥୁଆ ହେଇଛି ଜରି।
ଆମେ ଦେଖେଇ ପାରିବାନି।
ଏ ଜରିରେ ମୃତଦେହକୁ ଅଣାଯିବ ଏବଂ ଏ ଜରିରେ ପ୍ୟାକ୍ କରାଯିବ, କାରଣ 6 ତାରିଖରେ ଯଦି ସେ ହତ୍ୟା କରି
ମୃତଦେହ ଅଛି, ତାକୁ ଆମେ
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ହିଟ୍ ନ୍ୟୁଜ୍ ଓଡ଼ିଆ।